ଖଇଁଚିରେ ବର୍ତ୍ତମାନ ବଡ଼ି ଦିଆହେଉଛି। ଦେଖନ୍ତୁ, ମାନେ ହାତରେ ଦିଆହେଉଛି, କପଡ଼ାରେ ଦିଆହେଉନି, କାହିଁକିନା ମସଲା ବଟା କପଡ଼ାରେ ଦିଆ ହୁଏ। ଏଇଟା ହେଉଛି କଖାରୁ ବଡ଼ି। କଖାରୁ ବଟା କପଡ଼ା ଦେଲେ ଲାଗିବ କପଡ଼ାରେ, ସେଥିପାଇଁ କପଡ଼ାରେ ଦିଆହେଉନି। ଦେଖିପାରୁଥିବେ କେତେ ସୁନ୍ଦର।
ହ୍ୟାଲୋ ଗାଇଜ୍, ମୁଁ ସୌମ୍ୟ, welcome back to another new vlog। ତ ଗାଇଜ୍, ଆଜିର ଭ୍ଲଗ୍ରେ ଆପଣମାନେ ଦେଖି କେଉଁଝର ପ୍ରସିଦ୍ଧ କଖାରୁ ବଡ଼ି। ତ ୟା ପୂର୍ବରୁ ମୁଁ ଛାଡ଼ି ସାରିଛି, ଫୁଲ ବଡ଼ି ଛାଡ଼ି ସାରିଛି ଆଉ ମସଲା ବଡ଼ି ବି ଛାଡ଼ି ସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଏଇ ଭିଡ଼ିଓଟିକୁ ଦେଖି ସାରିଲା ପରେ ସେଇ ଭିଡ଼ିଓ ଯାଇକି ଦେଖିପାରିବେ। ତ ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି। ଆମେ 5000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବା ବହୁତ ପାଖରେ ଅଛନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏତେ ପରିଶ୍ରମ ଲାଗି ଭିଡ଼ିଓଟା ବନା ହେଉଛି। ତ ଆଗକୁ ଆପଣମାନେ ବହୁତ ସାରା ଭିଡ଼ିଓ ଦେଖିବାକୁ ମିଳିବ। ପୁରୀ ବର୍ତ୍ତମାନ ମୁଁ ଯାଇଥିଲି, ପୁରୀ ଭିଡ଼ିଓ, ଧବଳେଶ୍ୱର ଭିଡ଼ିଓ, କୁରୁକ୍ଷେତ୍ର ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ ଚ୍ୟାନେଲକୁ। ଚାଲନ୍ତୁ, ଆଜି ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ଶିଳ ଉପରେ ବର୍ତ୍ତମାନ କଖାରୁରା ଅଛି। ତ ଦେଖିପାରୁଥିବେ, ଏଇଟା ହେଉଛି ମାନେ କଖାରୁ ଆଉ ପାଣି କଖାରୁ, ଆପଣମାନେ ଯାହା ବି କୁହନ୍ତୁ, ହେଲା କି। ମାନେ କେତେ ଜାଗାରେ ଅଛି କୁହନ୍ତି କଖାରୁ ଆଉ କେତେ ଜାଗାରେ ଅଛି କୁହନ୍ତି ପାଣି କଖାରୁ। ତ ଦେଖନ୍ତୁ, ଏଇଟା ହେଉଛି ଶିଳରେ ପଡ଼ିଯାଇଛି ପାଣି କଖାରୁ ବର୍ତ୍ତମାନ। ତ ତାପରେ ଆମର ପଡ଼ିଗଲା ଆମ୍ବ କଷିଆ ଅଦା। ଦେଖିପାରୁଥିବେ, ଆମ୍ବ କଷିଆ ଅଦାର ମାନେ ଗୋଟେ ବାସ୍ନା ଗୋଟେ ଅଲଗା। ତାପରେ ଆମର ଗୋଟେ ମସଲା ପଡ଼ିଲା ତେଜପତ୍ର ଆଉ ଲଙ୍କା ଆଉ ଜିରା, ମାନେ ଗ୍ରାଇଣ୍ଡିଙ୍ଗ କରାଇକି ପକାଗଲା। ଦେଖିପାରୁଥିବେ, ଆଉ ମାନେ ଗୋଟେ ବାସ୍ନା ପୁରା ଅଲଗା ପ୍ରକାର ହେଉଛି। ଆପଣମାନେ ଯେତେବେଳେ ବନେଇବେ, ପୁରା ବାସ୍ନା ଅଲଗା ପ୍ରକାର ହେବ। ତାପରେ ସ୍ୱାଦ ଅନୁସାରେ ଆପଣମାନେ ପକାଇଦେବେ ଲୁଣ। ଦେଖିପାରୁଥିବେ, ଲୁଣ ପକାଇ ଦେଇ ସାରିଲା ପରେ ତାପରେ ଆଉ ଗୋଟେ ମସଲା ପଡ଼ିବ, ହେଉଛି ଜୁଆଣି। ଦେଖିପାରୁଥିବେ, ତ ସବୁ ପ୍ରକାରିଆ ମସଲା ପଡ଼ିଗଲା। ତ ଦେଖନ୍ତୁ, ଲାଷ୍ଟ ବେଳକୁ ତାପରେ ବିରି ପକାହବ। ବିରି ମାନେ ଯେଉଁଟା ଏଇଟା ହେଉଛି ଆପଣମାନଙ୍କର ଦୁଇଟା ବିରି ଆସୁଛି, ଗୋଟେ ହେଲା ଚୋପା ଲଗା ବିରି ଆଉ ଗୋଟେ ହେଲା ଚୋପା ଛଡ଼ା ବିରି। ଏଇଟା କିନ୍ତୁ ହେଉଛି ଚୋପା ଲଗା ବିରି, ଦେଖିପାରୁଥିବେ। ତାପରେ ଭଲ ଭାବରେ ପାଣି ଏଠାରେ ଦିଆହେବନି। ସବୁ ବଡ଼ିରେ ପାଣି ଦିଆହେଉଥିଲା, ଏଟା କିନ୍ତୁ ପାଣି ଦିଆହେବନି। ଏଇଟା ଭଲ ଭାବରେ ତାପରେ ଫେଣା ହେବ। ଦେଖନ୍ତୁ, ଫେଣା ହେବ, ମିନିମମ୍ 20 ମିନିଟ୍ ଭଳିଆ ଫେଣା ହେବ। ଦେଖିପାରୁଥିବେ, ପୁରା ଏଇନା ପୁରା ଅଲ୍ଟିମେଟ୍ ପୁରା ଭ୍ୟୁ ଆସିବ, ଦେଖିପାରୁଥିବେ। ଆଉ ତ ବର୍ତ୍ତମାନ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ବହୁତ ପରିଶ୍ରମ ଲାଗୁଛି ଭିଡ଼ିଓ ବନେଇବା ପାଇଁ। ତ ଆଗକୁ ବହୁତ ସାରା ଭିଡ଼ିଓ ଆସିବାକୁ ଯାଉଛି। ପୁରୀ ବର୍ତ୍ତମାନ ମୁଁ ଯାଇଥିଲି, ପୁରୀ ଭ୍ଲଗ୍ ଆସିବାକୁ ଯାଉଛି, ଧବଳେଶ୍ୱର ଭ୍ଲଗ୍ ଆସିବାକୁ ଯାଉଛି। ସେଥିପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଆଉ ଲାଇକ୍ ବଟନ୍ ବି ଦବାଇ ଦିଅନ୍ତୁ। ତ କମେଣ୍ଟରେ ଜଣାଇ ଦିଅନ୍ତୁ ଆଉ କେଉଁ ଟାଇପ୍ର ବଡ଼ି ଭିଡ଼ିଓ ଆପଣମାନଙ୍କୁ ଦରକାର, ହେଲା କି। ତ ଦେଖନ୍ତୁ, ଫେଣା ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଗଲା। ଏଭଳିଆ 20 ମିନିଟ୍ ଫେଣା ହେବ। ତ ଫାଇନାଲି ଗାଇସ୍, ଫେଣ ଉଠିଯାଇଛି। ମିନିମମ୍ 15 ମିନିଟ୍ ପାଖାପାଖି ଫେଣ ହେଉଥିଲା। ଦେଖନ୍ତୁ, ଫେଣ ବର୍ତ୍ତମାନ ଉଠି ସାରିଲାଣି। ଆଉ 5 ମିନିଟ୍ ଭଳିଆ ଫେଣ ହେବ, ଆଉ ତାପରେ ସେଇ ଭଲ ଭାବରେ ଫେଣ ଉଠିଯିବ, ତାପରେ ଯାଇ ଖଇଁଚିରେ ବଡ଼ି ଦିଆହେବ। ତ ଏପଟେ ଦେଖନ୍ତୁ, ମାଙ୍କଡ଼ ଦେଖନ୍ତୁ ବଡ଼ି ଖାଇତେ ଆସିଛି। ତ ଆପଣମାନେ କମେଣ୍ଟ କରୁଥିଲେ, ବଡ଼ି ଶୁଖା ହେଉଛି ଆଉ ମାଙ୍କଡ଼ ଖାଉନାହାନ୍ତି। ତ ହଁ, ମାଙ୍କଡ଼ମାନେ ଦିନକୁ ତ ମିନିମମ୍ କିଲେ 2 କିଲୋ ଭଳିଆ ମାଙ୍କଡ଼ ହିଁ ଖାଉଛନ୍ତି କେଉଁଝରରେ, ମାନେ ପ୍ରବଳ ମାଙ୍କଡ଼ କେଉଁଝରରେ। ତ ଦେଖନ୍ତୁ, ଖଇଁଚିରେ ତେଲ ମରା ହେଇଯାଇଛି। ତେଲ ମରା ହେଇକି ବର୍ତ୍ତମାନ ଏଇନା ହାତରେ ଦିଆହେବ ବଡ଼ି, କାହିଁକିନା ଆପଣମାନେ ଦେଖୁଥିବେ ମସଲା ବଡ଼ି କପଡ଼ାରେ ଗୋଟେ ଦିଆ ହୁଏ। ସେ କପଡ଼ାଟା ଏଠି ୟୁଜ୍ ହେବନି, କାହିଁକିନା ସେ କପଡ଼ାରେ ଦେଲେ କଖାରୁ ଯେଉଁ ପଡ଼ିଛି କଖାରୁଟା ଲାଗିବ, ସେଥିପାଇଁ କପଡ଼ାରେ ଦିଆହେବନି। ଏଇଟା ହେଉଛି ହାତରେ ଦିଆହେବ। ଦେଖିପାରୁଥିବେ, ମାନେ ଗୋଟେ ସାଇଜ୍ରେ ଦିଆହେଉଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଦେଖନ୍ତୁ, ପୁରା ଏଇଭଳିଆ ଦିଆହେବ, ପୁରା ଟୋଟାଲ୍ ଖଇଁଚିଟା ସାରା ଏଇଭଳିଆ ଦିଆହେବ। ତ ଆପଣମାନଙ୍କୁ ପୁରା ଡିଟେଲ୍ ଦେଖାଉଛି। ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ନିଶ୍ଚିତ ଭାବରେ। ତ ଆଗକୁ ଆଉ ବହୁତ ସାରା ଭିଡ଼ିଓ ଆସିବାକୁ ଯାଉଛି, ବହୁତରୁ ବହୁତ, ମାନେ ଟୁରିଷ୍ଟ ପ୍ଲେସ୍ ପ୍ରବଳ ଭିଡ଼ିଓ ଆସିବାକୁ ଯାଉଛି। ବର୍ତ୍ତମାନ ଏଇନା ସବୁ ପ୍ଲାନିଂ ସବୁ ହେଇସାରିଛି ନା ବୁଲାବୁଲି ପାଇଁ, ତ ସେଥିପାଇଁ। ଆଉ ତ ଦେଖନ୍ତୁ, କୋଉଭଳିଆ ବଡ଼ିଟା ଦିଆହେଉଛି, କୋଉଭଳିଆ ଦେଖନ୍ତୁ। ତ ଆଉ ଯେଉଁମାନେ ବଡ଼ି କରିବାକୁ ଚାହୁଁଛନ୍ତି ବା ବଡ଼ି କେମିତି ତିଆରି ହୁଏ ଜାଣିନାହାନ୍ତି, ତ ତାଙ୍କମାନଙ୍କୁ ପ୍ଲିଜ୍ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, କାହିଁକିନା ସେମାନେ ବି ଜାଣିପାରିବେ ଏମିତି ହିଁ ବଡ଼ି ତିଆରି ହୁଏ।
ତ ଆଉ ସେୟାର କରିଦିଅନ୍ତୁ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ। ଆଉ ତ ସେପଟେ ତ ଖଇଁଚିରେ ବଡ଼ି ଦିଆହେଉଛି, ସେଥିପାଇଁ ମୁଁ ଆପଣମାନେ ଦେଖିଲିନି, କାହିଁକିନା ଆପଣମାନେ ବୋରିଂ ହେଇଯିବେ। ତ ସେଥିପାଇଁ ଦେଖନ୍ତୁ, କାଲି ଯେଉଁ ବଡ଼ି ଗୁଡ଼ା ଦିଆଯାଇଥିଲା, କଖାରୁ ବଡ଼ି ସବୁ ଦିଆଯାଇଛି। କାଲି ଯେଉଁଟା ଦିଆଯାଇଥିଲା, ଏଇଟା ସବୁ ଶୁଖା ହେଇଛି। ଦେଖନ୍ତୁ, ମାଙ୍କଡ଼ ବି ସେଇଠୁ ଖଇଁଚିରେ ଅଧା ଖାଇଛି, ହେଲା କି। ତ ଏଇଟା ସବୁ କାଲି ଦିଆଯାଇଥିଲା, ଦେଖିପାରୁଥିବେ, ସେଠୁ ଶୁଖିଛି ସବୁ, କାହିଁକିନା ଏଇଟା କଖାରୁ ବଡ଼ି ଗୁଡ଼ା ନା, 3-4 ଦିନ ଲାଗିବ ଶୁଖିତେ। ଏଇଟା ସବୁ ଫୁଲ ବଡ଼ି ଗୁଡ଼ା ଶୁଖୁଛି, ଦେଖିପାରୁଥିବେ। ଆଉ ଫୁଲ ବଡ଼ି ଭିଡ଼ିଓ ମୁଁ ଅଲରେଡ଼ି ଛାଡ଼ି ସାରିଛି, ଆପଣମାନେ ଚାହିଁଲେ ଦେଖିପାରିବେ। ତ ଏଇଟା ଦେଖନ୍ତୁ, ଖଇଁଚିରେ ପୁରା ଟୋଟାଲ୍ ଫୁଲ୍ ହେଇଗଲାଣି ବଡ଼ି, ଆଉ ମାତ୍ର ଅଳ୍ପ ଜାଗା ଅଛି। ଦେଖିପାରୁଥିବେ, ପୁରା ଟୋଟାଲ୍ ଖଇଁଚି ଫୁଲ୍ ହେଇଗଲାଣି ବଡ଼ିରେ। ତ ଏଇଭଳିଆ କିଛି ବନା ହୁଏ କେଉଁଝର ପ୍ରସିଦ୍ଧ କଖାରୁ ବଡ଼ି ବା ପାଣି କଖାରୁ ବଡ଼ି। ତ ଆପଣମାନେ ତ ଦେଖିଲେ ଆଉ ଶିଖିଲେ। ଆଉ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଚ୍ୟାନେଲଟିକୁ ନୂଆ ଥିଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ବଟନ୍ ଦବାଇ ଦିଅନ୍ତୁ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଦମଦାର ବ୍ଲଗ୍ରେ। ରହିଲି, ଲଭ୍, ଜୟ ଜଗନ୍ନାଥ।